ଦୀର୍ଘଦିନର କସରତ ଏବଂ ଦୀର୍ଘଦିନର ପ୍ରସ୍ତୁତି କଲେ ଏମିତି ଏକ ନିର୍ବାଚନୀ ଇସ୍ତେହାର ବା ମ୍ୟାନିଫେଷ୍ଟୋ ବା ସଂକଳ୍ପ_ପତ୍ର ସାମ୍ନାକୁ ଅଣାଯାଇପାରେ ଏବଂ ପ୍ରତ୍ୟେକ ବର୍ଗଙ୍କୁ ଫୋକସ୍ ଏବଂ ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ମିଳିଲା ଭଳି ଏକ ନିର୍ବାଚନୀ ଇସ୍ତେହାର ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିଛି। ପ୍ରତ୍ୟେକ ଅର୍ଥାତ୍ ଯୁବକଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସବୁ ଦିଗକୁ ମଧ୍ୟ ଫୋକସ୍ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ରାଧାମାଧବ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ରାଧାମାଧବ, ଦୀର୍ଘଦିନର କସରତ ଏବଂ ଯଦି ଆପଣ ପ୍ରସ୍ତୁତି କରିଥିବେ ତାହେଲେ ଏମିତି ଏକ ନିର୍ବାଚନୀ ଇସ୍ତେହାର ଆପଣ ସାମ୍ନାକୁ ଆଣିପାରିବେ, ଅର୍ଥାତ୍ ପ୍ରତ୍ୟେକ ବର୍ଗଙ୍କୁ ଫୋକସ୍ କରାଯାଇଛି, ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଯାଇଛି ଇସ୍ତେହାରରେ।
ନିଶ୍ଚିତ ଭାବରେ ଏବଂ ବେଶ ଲମ୍ବା କସରତ ଯାହା ସୂଚନା ଦିଆଯାଇଛି এই ପ୍ରକାଶ ଯେତେବେଳେ କରାଯାଉଥିଲା ଏବଂ ତା ସହିତ ଭବାନୀ, ସବୁଠୁ ବଡ଼ କଥା ହେଉଛି ଯେ ସ୍ଲୋଗାନ ଯେମିତି ବଦଳିଥିଲା ଅମିତ ଶାହଙ୍କର ସୋନପୁରର କାର୍ଯ୍ୟକ୍ରମ ପରେ, ବର୍ତ୍ତମାନ ଦେଖିବା ତାହେଲେ ଏଥରକ ଆଉ ଟିକେ ଶାଣିତ ଭାବରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛି। ଆଜି କୁହାଗଲା ଯେ ଓଡ଼ିଶାରେ ହେବ ବିଜେପି ସରକାର, ଇଏ ହିସାବରେ ସ୍ଲୋଗାନ ନାରା ରହିଥିଲା। ତା ସହିତ ଯୋଡ଼ି ଦିଆଗଲା ଦୁଇଥର ପଦ୍ମ ଏବଂ ଦୁଇ ଗୁଣ ବିକାଶ। এই ଦୁଇ ଗୁଣ ବିକାଶ ଆଜିର ଇସ୍ତାହାରରେ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି। ଏବଂ ଯେମିତିକି ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଯେ ଇସ୍ତାହାର କେବଳ ନିର୍ବାଚନ ପାଇଁ କି ନୁହଁ, ଇଏ ଏକ ସିରିୟସ ଡକୁମେଣ୍ଟ। ଏବଂ ଖାସ କରିକି ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁରା ରାଜନୀତିର କଲଚରକୁ ବଦଳେଇଛି, ସେହି ହିସାବରେ ଇସ୍ତାହାରକୁ କେବଳ ଏକ ନିର୍ବାଚନ ପୂର୍ବରୁ ଗତାନୁଗତିକ ଧାରା ଭାବେ ନ ନିଆଯାଇକି କିଭଳି ଗୁରୁତର ଭାବେ ଏକ ଡକୁମେଣ୍ଟ ଆକାରରେ ନିଆଯିବ, ଯେମିତିକି ସରକାରକୁ ଆସିଲେ ତାକୁ 5 ବର୍ଷ ଭିତରେ ପୂରଣ କରାଯିବ, ତାକୁ ଧ୍ୟାନ ଦିଆଯାଇଛି। ମୋ ସହିତ ରହିଛନ୍ତି ଇସ୍ତାହାର କମିଟିର ମୁଖ୍ୟ ଶ୍ରୀଯୁକ୍ତ ସମୀର ମହାନ୍ତି, ଯିଏକି ପୁରା ପ୍ରକ୍ରିୟା ବିଷୟରେ ସୂଚନା ଦେବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭବାନୀ, ଯେଉଁ ମହାପ୍ରଭୁ ଜଗନ୍ନାଥ ରତ୍ନ ଭଣ୍ଡାରକୁ ନେଇକି ଆଇନଗତ ଲଢ଼େଇ ଚାଲିଥିଲା, ତାର ଯିଏ ମୁଖ୍ୟ ଆବେଦନକାରୀ ଥିଲେ ସେ ମଧ୍ୟ ସମୀର ମହାନ୍ତି, ସେ ବିଷୟରେ ମଧ୍ୟ ସୂଚନା ଦେବେ। କାହିଁକିନା ଇସ୍ତାହାରରେ ସେ ବିଷୟରେ ମଧ୍ୟ ସ୍ଥାନ ଦିଆଯାଇଛି ଯେ କୋଉଭଳି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଶ୍ରୀମନ୍ଦିର ପ୍ରତି ଯୋଉ କଥା ଓଡ଼ିଆ ଭାବବେଗକୁ ଆଘାତ ଦେଇଥିଲା, ସେ ଦିଗରେ ଭାରତୀୟ ଜନତା ପାର୍ଟି କଣ କରିବାକୁ ଚାହୁଁଛି। ସମୀର ମହାନ୍ତି, ପ୍ରଥମ କଥା ହେଉଛି ଯେ ଆପଣମାନଙ୍କୁ ଅଭିନନ୍ଦନ, ଇସ୍ତାହାର ସାମ୍ନାକୁ ଆଣିଲେ, କିନ୍ତୁ ଏ ପ୍ରସ୍ତୁତି କେତେ ଜଟିଳ ଥିଲା, କିଭଳି ଲୋକମାନଙ୍କଠୁ ଆପଣମାନେ ଫିଡବ୍ୟାକ୍ ନେଇଛନ୍ତି, ନା କି ଦଳ ଯାହା ଚିନ୍ତା କଲା ତାକୁ ଥୋପି ଦିଆଯାଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ଗୋଟେ ଭିନ୍ନ ଧରଣର କରିଥାଏ। ବିଶେଷ କରି ନରେନ୍ଦ୍ର ମୋଦି ବିଗତ 10 ବର୍ଷ ଭିତରେ ତାଙ୍କ କାର୍ଯ୍ୟକାଳ ଭିତରେ ଯୋଉ ଆକାଉଣ୍ଟେବିଲିଟି, ଉତ୍ତରଦାୟୀ ସରକାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ଜନସାଧାରଣଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିବ, ଆକାଉଣ୍ଟେବିଲିଟି ରହିବ। ସେଥିପାଇଁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ବର୍ଷ ତାଙ୍କର ଯେତେବେଳେ ବର୍ଷ ପୁରିଯାଏ ସେ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ଦିଅନ୍ତି ଏବଂ ସିଏ ଆଗ୍ରହ ରଖନ୍ତି ଯେ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତାଙ୍କ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ଦିଅନ୍ତୁ, ମନ୍ତ୍ରୀମାନେ ମଧ୍ୟ ତାଙ୍କ ବିଭାଗର କଣ କଲେ ବର୍ଷକ ଭିତରେ ତାର ମଧ୍ୟ ରିପୋର୍ଟ କାର୍ଡ ଦିଅନ୍ତୁ। ଇଏ ଏକ ନୂତନ ରାଜନୈତିକ ସଂସ୍କୃତି ଦେଶରେ ପ୍ରଚଳିତ ହେଇ ଆରମ୍ଭ ହେଇଛି, 10 ବର୍ଷ ତାର ପୂର୍ତ୍ତି ହେଉଛି।
ମ୍ୟାନିଫେଷ୍ଟୋରେ ଯାହା ଉଲ୍ଲେଖ ରହିଛି ଦେଖିବା ତାହେଲେ ସମୁଦାୟ ପ୍ରାୟ 54 ପୃଷ୍ଠାର ମ୍ୟାନିଫେଷ୍ଟୋ। ଏକୁ ପ୍ରସ୍ତୁତି ପାଇଁ କେମିତି ଫିଡବ୍ୟାକ୍ ନେଇଥିଲେ, କେତେ ଲକ୍ଷ ଫିଡବ୍ୟାକ୍ ଆପଣ ଗ୍ରହଣ କରିଛନ୍ତି, କୋଉ କୋଉ ମାଧ୍ୟମରେ ନେଇଥିଲେ, କଣ କହିବେ?
ଦେଖନ୍ତୁ, ଆମେ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଦେଶର ପ୍ରତ୍ୟେକ ଅଞ୍ଚଳର ବଛା ବଛା ସଦସ୍ୟମାନଙ୍କୁ ନେଇ ଫେବୃଆରୀ 26 ତାରିଖରେ ଜଗତ ପ୍ରକାଶ ନଡ୍ଡାଙ୍କ ମାଧ୍ୟମରେ ଦେଶ ପାଇଁ ଯୋଉ ସଂକଳ୍ପ ପତ୍ର କରାଯିବ, ତାର ଯୋଉ ସଜେସନ୍ସ ଗ୍ରହଣ କରାଯିବ, ତାର ଗୋଟିଏ ଦିନିକିଆ ସମ୍ପୂର୍ଣ୍ଣ ବ୍ରେନ୍ ଷ୍ଟର୍ମିଂ ବୈଠକ ହେଇଥିଲା ଦିଲ୍ଲୀରେ। ତାର ସେଠି ଯୋଉ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେଇଥିଲା ସେଥିରେ 21ଟି ନିର୍ବାଚନ ମଣ୍ଡଳୀକୁ ଆମର 21ଟି ଏଲଇଡି ଭ୍ୟାନ୍, ଆମକୁ 23ଟି ଏଲଇଡି ଭ୍ୟାନ୍ ପ୍ରଥମ ପର୍ଯ୍ୟାୟରେ ଆମକୁ ଆସିଥିଲା, 18ଟି ଏବଂ ତାପରେ ଆଉ ରେଷ୍ଟ 23ଟି ଏଲଇଡି ଭ୍ୟାନ୍ ଆସିଥିଲା। 147 ବିଧାନସଭା କ୍ଷେତ୍ରରେ 2 ଦିନ ରହିବ ଏବଂ ଯୋଉ ପ୍ରମୁଖ ସ୍ଥାନ ମାନେ କାର୍ଯ୍ୟକର୍ତ୍ତା ମାନେ ଦେଇଥିବେ, ଯୋଉଠି ଲୋକଙ୍କର କଂଗ୍ରିଗେସନ ଅଛି, ଯେମିତି block headquarter, tehsil headquarter, subdivision headquarter, district headquarter, ସେଇ ଜାଗାରେ ଗାଡି ରହିବ, ସାଧାରଣ ଜନତାଙ୍କଠୁ କଲେକ୍ସନ କରାଯିବ।
ସେ ମତାମତ ପ୍ରକୃତରେ ଏଥିରେ ସ୍ଥାନିତ କରାଯାଇଛି ନା ନାହିଁ?
ଇଏ ଦେଖନ୍ତୁ, ତାପରେ ମଧ୍ୟ ମିସକଲ୍ ଗୋଟିଏ ନମ୍ବର ଆମେ ଜାରି କରିଥିଲୁ, ତା ମାଧ୍ୟମରେ ମଧ୍ୟ ଆମେ କଲେକ୍ସନ କରିଥିଲୁ। ଏ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିଲୁ, ତା ମାଧ୍ୟମରେ ମଧ୍ୟ ଆମେ ସଜେସନ୍ସ ଲୋକଙ୍କଠୁ ଗ୍ରହଣ କରିଥିଲୁ।
ତାମାନେ ମୋଟାମୋଟି କହିବାକୁ ଗଲେ ଲୋକେ ଚାହୁଁଥିବା ଦାବିକୁ, ଲୋକଙ୍କର ଆବଶ୍ୟକତାକୁ ହିଁ ନେଇକି ମ୍ୟାନିଫେଷ୍ଟୋ ଆପଣ କରିଛନ୍ତି।
ନିଶ୍ଚିତ ରୂପେ ଲୋକଙ୍କର ଆବଶ୍ୟକତା। ଆଜି ଯୋଉ ଚିଟଫଣ୍ଡ କଥା ଆମେ କିଛି କଥା କହିଛୁ, ତାଙ୍କୁ ଅର୍ଥ ଫେରେଇବୁ, ଇଏ ଲୋକଙ୍କର କଥା। ଚାଷୀମାନଙ୍କର ଯୋଉ କଟନୀ ଛଟନୀଠୁ ଆରମ୍ଭ କରି ଆମେ ଶୁଣିଥିଲୁ, ଗଣମାଧ୍ୟମ ଦେଖାଉଥିଲା, ତାକୁ ଆମେ ଶୁଣିଥିଲୁ। ଆଉ ଯୋଉ ନବୀନ ବାବୁ ଯୋଉଭଳି ଭାବରେ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେବେ ବୋଲି, ଠକିଲେ ଚାଷୀଙ୍କୁ। ଇଏ ଚାଷୀମାନଙ୍କର, ପଶ୍ଚିମ ଓଡ଼ିଶା ଚାଷୀ ନୁହେଁ, ଉପକୂଳ ଚାଷୀ, କଟନୀ ଛଟନୀ ତାଙ୍କୁ ଯୋଉ ଏଠି ସରକାର ନ କିଣିକି ମିଲର ଆଉ ସରକାର ମଧ୍ୟରେ ଯୋଉ ମଧୁଚନ୍ଦ୍ରିକା, ଇଏ କଥାକୁ ଚାଷୀ ଆମକୁ କହିଥିଲେ, ଯାହାଫଳରେ ଆମେ 31 ଟଙ୍କା ଚାଷୀମାନଙ୍କୁ ଦବୁ ବୋଲି, ଏଥିରେ 3100 ଟଙ୍କା, 3100 ଟଙ୍କା ଦବୁ ବୋଲି ପର କ୍ୱିଣ୍ଟାଲ।
ଯେହେତୁ ସମୀର ମହାନ୍ତି ଅଛନ୍ତି, ସେଇ ପ୍ରଶ୍ନଟି ମୁଁ ପଚାରିବାକୁ ଚାହିଁବି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତି ଯୋଉ ଅନ୍ୟାୟ ହେଉଛି ବୋଲି ଭାରତୀୟ ଜନତା ପାର୍ଟି କହି ଆସୁଥିଲା, ତାକୁ ମ୍ୟାନିଫେଷ୍ଟୋ ସ୍ଥାନିତ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାରିଦ୍ୱାର ଖୋଲାଯିବା ପାଇଁ କି ବିଭିନ୍ନ ବର୍ଗରୁ ଦାବି କରାଯାଉଛି, ତାକୁ ନିର୍ବାଚନୀ ଇସ୍ତାହାର ସ୍ଥାନ ଦିଆଯିବା, ଇଏ ପଛରେ କଣ ପ୍ରକୃତରେ ରହିଛି ଆପଣଙ୍କ ଆଭିମୁଖ୍ୟ?
ଦେଖନ୍ତୁ, କେବଳ ପୁରୀ ନୁହେଁ, ବିଭିନ୍ନ ଜାଗାରୁ ଜଗନ୍ନାଥ ଶ୍ରୀମନ୍ଦିରର ପରିଚାଳନା ଶୃଙ୍ଖଳିତ ହଉ, ଆଉ ଦର୍ଶନ କରିବା ପାଇଁ ଆସୁଥିବା ଦର୍ଶନାର୍ଥୀମାନେ ଆଉ ଭକ୍ତଗଣ ସେ ସୁବିଧାରେ ଦର୍ଶନ ପାଆନ୍ତୁ ଏବଂ ସର୍ବୋପରି ଯୋଉ ରତ୍ନ ଭଣ୍ଡାରର ଯୋଉ ଖୋଲିବା ବିବାଦ ଅଛି, ଖୋଲୁ ନାହିଁ, 45 48 ବର୍ଷ ଧରି ରତ୍ନ ଭଣ୍ଡାର ଖୋଲି ନାହିଁ, ରହସ୍ୟ ହେଇକି ରହିଛି। ଇଏ ଗୋଟେ ଲୋକଙ୍କ, ଓଡ଼ିଆ ଲୋକଙ୍କ ମନ ଭିତରେ କିଏ ଲୁଟି ନେଲା କି, ବିଭିନ୍ନ ପ୍ରକାର ସନ୍ଦେହ ଜାତ ହେଇଛି।
ଇନଭେଣ୍ଟୋରୀ ଲିଷ୍ଟ ବି ଆପଣ ସାର୍ବଜନୀନ କରିବେ?
ନିଶ୍ଚିତ ରୂପେ ଇନଭେଣ୍ଟରୀ ହେବା ପାଇଁ ଯୋଉ ହାଇକୋର୍ଟକୁ ମୁଁ ଯାଇଥିଲି, ଦୀର୍ଘ ଦିନର ଏ ଲଢେଇ ଭାରତୀୟ ଜନତା ପାର୍ଟି ଲଢିଛି, ସେଥିରେ ଆମେ ଆଇନଗତ ଲଢେଇ ଲଢିଛୁ, ରାଜରାସ୍ତାରେ ଲଢେଇ ଲଢିଛୁ, ଯୋଉଥିରେ ଡୁପ୍ଲିକେଟ, ଯୋଉଦିନ ଡୁପ୍ଲିକେଟ ଚାବି କଲେକ୍ଟର ମହୋଦୟ କହିଲେ, ସେଇଦିନ 6 ଘଣ୍ଟାରୁ ଅଧିକା ଆମେ ସିଂହଦ୍ୱାର ଥାନାରେ ଧାରଣାରେ ବସିଥିଲୁ ଏବଂ ପ୍ରାଇମ ଟାଇମରେ ଆପଣଙ୍କ ଟିଭି ଦେଖେଇଲା ଖୋଳ ଗୋଟେ ବାହାରିକି ଡୁପ୍ଲିକେଟ। ତାପରେ 2018 ମସିହାରେ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଖୋଲିବା ପାଇଁ ଗଲେ, ସମସ୍ତ ନୀତି ନିୟମ ମାନିକି ପହଞ୍ଚିଲା ପରେ ସେଠି ଖୋଲିଲେ ନାହିଁ, କହିଲେ ଚାବି ଖୋଲୁ ନାହିଁ, ଚାବି ହଜି ଯାଇଛି। ଇଏ ଅତି ବିଡ଼ମ୍ବନାର କଥା। ତାପରେ ତଦନ୍ତ କମିଶନ, ରଘୁବର ଦାସ କମିଶନ ବସିଲା, କମିଶନ ରିପୋର୍ଟ ବି ଦେଲା, ତାହା ମଧ୍ୟ ପ୍ରକାଶ କରାଗଲାନି, ସର୍ବଜନୀନ କରାଗଲା ନାହିଁ। ଏବଂ ଲୋକ ଯେତେବେଳେ ଆମେ ସଜେସନ ମାଗୁଥିଲୁ, ବ୍ୟାପକ ମାତ୍ରାରେ ଜଗନ୍ନାଥ ମନ୍ଦିର, ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିରର ସୁପରିଚାଳନା, ରତ୍ନଭଣ୍ଡାର ଖୋଲିବା ଏବଂ ଚାରିଦ୍ୱାର ଖୋଲିବା, ଶୃଙ୍ଖଳିତ ଦର୍ଶନ, ଯୋଉ ଗୋଡ଼ ପୋଡ଼ି ଯାଉଛି ଖରାଦିନେ, ସେ ବିଷୟ ମଧ୍ୟ ଲିଖିତ ଆକାରରେ ଆମ ପାଖକୁ ଜନସାଧାରଣ ଦେଇଥିଲେ, ତାକୁ ମଧ୍ୟ ଆମେ ସ୍ଥାନିତ କରିଛୁ। ଆମେ ସଂକଳ୍ପ ନେଇଛୁ, ସରକାର ଆସିଲେ ଏ କଥାର ଶୃଙ୍ଖଳିତ ଆଇନ କାନୁନ ମାଧ୍ୟମରେ ରତ୍ନଭଣ୍ଡାର ଖୋଲିବ, ତାର ଇନଭେଣ୍ଟରୀ ହେବ।
କିଭଳି ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରିଡର ତ ହେଇଗଲା, କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ କିଭଳି ଭକ୍ତମାନେ ଭଲ ଭାବେ ଦର୍ଶନ କରିବେ, ଏକ ଆଧ୍ୟାତ୍ମିକ ଅନୁଭୂତି ନେଇକି ଯିବେ, ସେଦିଗେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ସଂକଳ୍ପ ପତ୍ର ସ୍ଥାନ ଦଉଛି। ଇଏ ଆପଣ ତାକୁ ଯୋଉଭଳି ଭାବରେ ମଧ୍ୟ କହିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଭାବାବେଗର କଥା, ଏକ ନିର୍ବାଚନରେ ଏ ପ୍ରସଙ୍ଗ ସ୍ଥାନ ପାଇବା ଏକ ନୂଆ ଦିଶାକୁ ଦର୍ଶାଉଛି। ଆଉ ଗୋଟିଏ କଥା ସମୀର ମହାନ୍ତି, ଆପଣ ବିଜେଡିର ଭୋଟ ବ୍ୟାଙ୍କକୁ ଡାଇରେକ୍ଟ କୋଉଠି ନା କୋଉଠି ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି ମହିଳାମାନଙ୍କ କ୍ଷେତ୍ରରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ମତ୍ସ୍ୟଜୀବୀ, ମହିଳା, କୃଷକ, ଯଦିଓ ସବୁ ବର୍ଗ, ଯୁବକ, ସମସ୍ତେ ଆପଣ ଛୁଇଁବାକୁ ଚେଷ୍ଟା କରିଛନ୍ତି ଇସ୍ତାହାରରେ, କିନ୍ତୁ ଯେହେତୁ 50% ଅଧିକ ଅଛନ୍ତି ମହିଳା ଭୋଟର ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯେହେତୁ ବିଜେଡି କ୍ଲେମ୍ କରୁଛି ସବୁଠୁ ଅଧିକା ମହିଳା ଭୋଟର ଆମ ପଟେ ଅଛନ୍ତି ବୋଲି, ଏଇ ଯୋଉ ମାଷ୍ଟର ଷ୍ଟ୍ରୋକ୍ କଣ କହିବେ? ସୁଭଦ୍ରା ଯୋଜନାରେ ଆପଣ 50,000 ଟଙ୍କାର ନଗଦ ଭାଉଚର ଦେବେ, ଯାହାକୁ 2 ମାସରେ ଖର୍ଚ୍ଚ କରାଯିବ। ପୁଣି କହିଲେଣି ଯେ ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 12,000 ଟଙ୍କା ହେବ, ଅଙ୍ଗନବାଡି ସହାୟକଙ୍କ ମାସିକ ଦରମା 8,000କୁ ବୃଦ୍ଧି କରାଯିବ। ୟା ପଛରେ ପ୍ରକୃତରେ ଭୋଟ ବ୍ୟାଙ୍କ ଚିନ୍ତା ଅଛି ନା କଣ କହିବେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ଓଡ଼ିଶାରେ ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଯୋଉ ରାଷ୍ଟ୍ରୀୟ ଯୋଜନା, ମୋଦିଜୀଙ୍କର ଯୋଉ ଯୋଜନା, ଜାତୀୟ ଜୀବିକା ମିଶନ, ଗ୍ରାମୀଣ ଜୀବିକା ମିଶନ, ଜାତୀୟ ସହରୀ ଜୀବିକା ମିଶନ ମାଧ୍ୟମରେ ବ୍ୟାପକ ଅର୍ଥ ରାଜ୍ୟକୁ ଆସିଲା। ସେଥିପାଇଁ ଯୋଉ ପଞ୍ଚାୟତ ସ୍ତରୀୟ ମହାସଂଘ ଅଛି, ତାକୁ ଭିତ୍ତିଭୂମିର ବିକାଶ କରିବା ପାଇଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ 25 ଲକ୍ଷ କରିକି ଟଙ୍କା ଆସିଲା।